ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ର ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ରାଜ୍ୟ ସଭାପତି, ଭାରତୀୟ ଜନତା ପାର୍ଟି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର
ଜନକଲ୍ୟାଣ ଯାତ୍ରା ଆପଣଙ୍କର ଜୋରସୋରରେ ଚାଲିଛି ବର୍ତ୍ତମାନ ଓଡ଼ିଶାରେ।
ଆଜ୍ଞା।
ସେ ତ ବସନ୍ତ ପଣ୍ଡା, କୋଉଠି ନା କୋଉଠି ଆପଣ ଟିକେ ଡିଷ୍ଟର୍ବ ଫିଲ୍ କରୁଛନ୍ତି କି ନାହିଁ?
ନାଇଁ।
କରୁନାହାନ୍ତି? ଗତ 2-3 ଦିନ ଧରି ଆପଣଙ୍କ ସମ୍ପର୍କରେ ଆଉ ଗୋଟେ ଖବର ବାହାରୁଛି ଯେ ଆପଣ ଆଉ ଦଳର ତୁଙ୍ଗ ନେତାଙ୍କ ଭିତରେ ସତେ ଯେମିତି ଗୋଟେ ଛାୟା ଯୁଦ୍ଧ ଚାଲିଛି। ଆପଣ କହୁଛନ୍ତି ସିବିଆଇ ଠିକ୍ କାମ କରୁଛି, ଆପଣଙ୍କ ଦଳର ନେତାମାନେ କହୁଛନ୍ତି ସିବିଆଇ ଭୁଲ କାମ କରୁଛି, ସିବିଆଇ ଶୀତଳ ହେଇଯାଇଛି।
ନା। ନାଇଁ, ମୁଁ ଠିକ୍ କାମ କରୁଛି କି ଭୁଲ କାମ କରୁଛି ତାର ମୂଲ୍ୟାଙ୍କନ କରିବାର ସେ ପ୍ରକାର ମୋର ଭୂମିକା ନାହିଁ।
ହୁଁ
କେବଳ ମୁଁ ଏତିକି କହୁଛି ଯେ ସିବିଆଇ ଗୋଟେ ସ୍ୱତନ୍ତ୍ର ଇନଭେଷ୍ଟିଗେଟିଭ ସଂସ୍ଥା ଏବଂ ତାର କାମ ତାର ସ୍ୱାଭାବିକ ପ୍ରକ୍ରିୟାରେ କରିବାକୁ ଦିଆଯାଉ।
ହୁଁ ହୁଁ
ନିଶ୍ଚିତ ରୂପରେ ଯେଉଁମାନେ ଦୋଷୀ ଦଣ୍ଡିତ ହେବେ। ଅତୀତରେ ସିବିଆଇ ଅନେକ ପ୍ରକାର ଏ ପ୍ରକାର ଏଭଳି ଘଟଣାକୁ ଠିକ୍ ହିସାବରେ।
ତ ଏ ସରଳ କଥାଟିକୁ ଆପଣଙ୍କ ଦଳର ନେତାମାନେ କାହିଁ ବୁଝିପାରୁନାହାନ୍ତି?
ଦେଖନ୍ତୁ, ଏଇଟା ନିଜ ନିଜର ମତ,
ତ ଆପଣଙ୍କ ଦଳ କ'ଣ ବହୁତ ମତରେ ଚାଲିବ ନା ଗୋଟିଏ ମତରେ ଚାଲିବ?
ଗୋଟିଏ ମତରେ ଚାଲୁଛି।
ତ ଆପଣଙ୍କ ଦଳ ତ ଗୋଟିଏ ମତରେ ଚାଲୁନି ସିବିଆଇ ବାବଦରେ। ଆପଣଙ୍କ ଦଳ ଏ ସିବିଆଇ ପ୍ରସଙ୍ଗକୁ ନେଇ ବସ୍ତୁତଃ ଦୁଇ ଭାଗରେ ବିଭକ୍ତ ହେଇଛି କି? ଯେତେବେଳେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ମତ ରଖୁଛନ୍ତି, ଆପଣ ରାଜ୍ୟ ସଭାପତି ଗୋଟିଏ ମତ ରଖୁଛନ୍ତି, ଦଳର ତୁଙ୍ଗ ନେତାମାନେ ଆଉ ଗୋଟିଏ ପଟରେ ଅଛନ୍ତି, ତ କେମିତି ଯେମିତି ଜଣାପଡୁଛି ଦଳ ଦୁଇଟି ଗୋଷ୍ଠୀରେ ବିଭକ୍ତ ହେଇଛି।
ନାଇଁ, ସମସ୍ତଙ୍କର ମତ ଗୋଟେ, ଦେଖିବାର ଦୃଷ୍ଟିକୋଣ ଭିତରେ ଅନ୍ତର ଥାଇପାରେ।
ତ ଆମେ ଯେଉଁମାନେ ଆପଣମାନଙ୍କୁ ଦେଖୁଛୁ ଭୁଲ କରୁଛୁ।
କିଏ କେଉଁ ପରିପ୍ରେକ୍ଷୀରେ କ'ଣ କହୁଛନ୍ତି ସେଟା ନିଜ ନିଜର ଉପରେ ନିର୍ଭର କରେ।
ହୁଁ
ମୁଁ ସିଧାସଳଖ ସେଥିପାଇଁ ରାଜନୀତିର ଉର୍ଦ୍ଧ୍ୱରେ ରହିକରି ମୁଁ କଥାଟା କହୁଛି।
ହୁଁ
ମୁଁ କେବଳ ଖାଲି ବୋଲେ ରାଜନୀତିଜ୍ଞ ନୁହେଁ।
ତ ଆପଣ ରାଜନୀତିର ଉର୍ଦ୍ଧ୍ୱରେ କେମିତି ରହିବେ? ଆପଣ ନିଜେ ଜଣେ ରାଜନୀତି କରୁଥିବା ନେତା,
ନିଶ୍ଚିତ ରୂପରେ।
ତ ରାଜନୀତିର ଉର୍ଦ୍ଧ୍ୱରେ ରହି ଆପଣ ପାର୍ଟିର ଷ୍ଟାଣ୍ଡ କହୁଛନ୍ତି, କିନ୍ତୁ ପାର୍ଟିର ଷ୍ଟାଣ୍ଡକୁ ବିରୋଧ କରୁଛନ୍ତି ଆପଣଙ୍କ ଦଳର ନେତାମାନେ।
ନାଇଁ, ବିରୋଧ କରୁନାହାନ୍ତି, ସେ ନିଜର ମତ ବ୍ୟକ୍ତ କରୁଛନ୍ତି, ସେମାନେ ସ୍ୱତନ୍ତ୍ର ସେଥିପାଇଁ।
କିନ୍ତୁ ସେ ବସନ୍ତ ପଣ୍ଡା, ଆପଣ ଯଦି ଦେଖିବେ, ଆପଣ ଠିକ୍ ରାଜ୍ୟ ସଭାପତି ହେବାର କିଛି ଦିନ ପୂର୍ବରୁ ଆପଣଙ୍କ ଦଳର ନେତାମାନେ, ଭାରତୀୟ ଜନତା ପାର୍ଟିର ନେତାମାନେ, ରାଜ୍ୟ ଶାଖାର ତୁଙ୍ଗ ନେତାମାନେ, ସେମାନେ ସିବିଆଇ ଅଫିସ ଯାଇଥିଲେ ଏବଂ ଗୋଟିଏ ମେମୋରାଣ୍ଡମ୍ ସିବିଆଇ ଅଫିସରେ କର୍ମକର୍ତ୍ତାଙ୍କୁ, ସିବିଆଇ ଅଫିସରଙ୍କୁ ଦେଇଥିଲେ, ଯେଉଁଥିରେ କୁହାଯାଇଥିଲା ଯେ ସିବିଆଇ ତାର କାମ ଠିକ୍ ଭାବରେ କରୁ, ସିବିଆଇ ଶିଥିଳ ହେଇଯାଇଛି। ଏକଥା ଆପଣଙ୍କ ଦଳର ତୁଙ୍ଗ ନେତାମାନେ କହିଥିଲେ ଯେତେବେଳେ ଗୋଟେ ମେମୋରାଣ୍ଡମ୍ ନେଇ ସିବିଆଇ ଅଫିସରେ ଯାଇଥିଲେ।
ନାଇଁ, ଯେତେବେଳେ ଯେଉଁ ପରିସ୍ଥିତି ଆସିବ ସେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ରାଜନୈତିକ ଷ୍ଟାଣ୍ଡ ନେବାର ଗୋଟେ ରାଜନୈତିକ ସଂଗଠନର ଦାୟିତ୍ୱ, ସେ କରୁଛି।
କ'ଣ ସିବିଆଇ ସେତେବେଳେ 8 ମାସ ତଳେ, 10 ମାସ ତଳେ, ଗୋଟିଏ ବର୍ଷ ତଳେ ଠିକ୍ କାମ କରୁଥିଲା, ଏବେ ହଠାତ୍ ଭୁଲ କାମ କରିଦେଲା? ଏ ଗୋଟେ କନଫ୍ୟୁଜନ ନୁହଁ ଆପଣ ପାର୍ଟି ଭିତରେ?
ନାଇଁ, କନଫ୍ୟୁଜନ ନାହିଁ। ଆମେ ତ ଏବେ ବି କହୁଛୁ ସିବିଆଇ ସ୍ୱାଭାବିକ ପ୍ରକ୍ରିୟାରେ ତାର ଅନୁସନ୍ଧାନ କାର୍ଯ୍ୟକ୍ରମ କରିବ ଏବଂ ଯିଏ ଦୋଷୀ ବୋଲି ଅନୁଭବ କରିବ।
ତ ଆପଣଙ୍କ ଦଳ ନେତାମାନେ କାହିଁ ସିବିଆଇ ଅଫିସ ଯାଇଥିଲେ, କାହିଁକି ମେମୋରାଣ୍ଡମ୍ ଦେଇଥିଲେ?
ନାଇଁ, ଦେବା କଥା
ଏବେ ପୁଣି କେମିତି ସିବିଆଇ ଠିକ୍ ହେଇଗଲା?
ନା। ଆମେ ଠିକ୍ କି ବେଠିକ୍ ତ କହୁନୁ। ସିବିଆଇ ତାର,
ସିବିଆଇ କାମ କରୁନଥିଲା ବୋଲି ତ ଆପଣମାନେ ଯାଇଥିଲେ, ଆପଣଙ୍କ ଦଳ ଯାଇଥିଲା, ମେମୋରାଣ୍ଡମ୍ ଦେଇଥିଲା। ଯେଉଁ କଥା ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ଆଜି କହୁଛନ୍ତି, ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ କହୁଛନ୍ତି, ଶ୍ରୀଯୁକ୍ତ ବିଜୟ ମହାପାତ୍ର କହୁଛନ୍ତି, ସେଇ କଥା ସେଇ ପ୍ରସଙ୍ଗରେ ଆପଣଙ୍କ ଦଳର ନେତାମାନେ ସିବିଆଇ ଅଫିସ ଯାଇଥିଲେ। ଆଜି ଆପଣ କହୁଛନ୍ତି ସିବିଆଇ ଠିକ୍ ଅଛି, ଦଳର ନେତାମାନେ କହୁଛନ୍ତି ସିବିଆଇ ଭୁଲ ଅଛି।
ମୁଁ ସିବିଆଇ ଠିକ୍ ଅଛି କି ଭୁଲ ଅଛି କହୁନାହିଁ। ସିବିଆଇ ଗୋଟେ ସ୍ୱତନ୍ତ୍ର ଇନଭେଷ୍ଟିଗେଟିଭ ସଂସ୍ଥା ଏବଂ ତାର ଦାୟିତ୍ୱ ଠିକ୍ ହିସାବରେ ସେ ତୁଳେଇବା କଥା,
କରୁଛି କି?
ତୁଳଉଥିବ। ସେଟା ସେ ତାର ଅଧିକାରୀମାନେ ତାର ସମୀକ୍ଷା କରିବେ।
ଅର୍ଥାତ୍ ଆପଣ ସାଟିସ୍ଫାଏଡ୍ ନୁହନ୍ତି, ଆପଣ ସ୍ଥିର ନିଶ୍ଚିତ ନୁହନ୍ତି।
ତାର ପାଇଁ ହୋମ୍ ମିନିଷ୍ଟ୍ରି ଅଛି, ସେ ତାର ମୂଲ୍ୟାଙ୍କନ କରିବ।
କିନ୍ତୁ ସେ ତ ବସନ୍ତ ପଣ୍ଡା, ଏଇଥିପାଇଁ ଏ ପ୍ରସଙ୍ଗ ଜୋର ଧରିଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ସିବିଆଇ, କେନ୍ଦ୍ରୀୟ ଯାଞ୍ଚ ବ୍ୟୁରୋ ଏବଂ ଭାରତୀୟ ଜନତା ପାର୍ଟି, ଏମାନେ ଗୋଟିଏ ଗୋଟିଏ ସ୍ୱରରେ କଥା କହିବା କଥା ଏବଂ ଆପଣଙ୍କ ଦଳର ନେତାମାନେ ଗୋଟିଏ ସ୍ୱରରେ ସମସ୍ତେ ଏକମତ ହେବା କଥା। କିନ୍ତୁ ଯେମିତି ଜଣାପଡ଼ୁଛି ଏଇ ପ୍ରସଙ୍ଗକୁ ନେଇ ଦଳ ଆପଣଙ୍କ ସହିତ ଯୁଦ୍ଧ କରୁଛି, ଦଳର ତୁଙ୍ଗ ନେତାମାନେ ଆପଣଙ୍କ ସହିତ
ନା, ମୋର ସାଙ୍ଗରେ ଯୁଦ୍ଧ କରୁନାହିଁ।
କାହା ସହିତ କରୁଛନ୍ତି?
ଆମେ ସମସ୍ତେ ଏକମତ କହିଲି ପରା। ନିଜର ନିଜର ଦୃଷ୍ଟିକୋଣ ରଖବାରେ ଅସୁବିଧା କିଛି ନୁହେଁ।
ତ ଆପଣଙ୍କ ଦଳର ନେତାମାନେ ଭିନ୍ନ ଭିନ୍ନ ଦୃଷ୍ଟିକୋଣରେ କଥା କହିପାରିବେ,
ବିଲକୁଲ ନିଜର ବ୍ୟକ୍ତିଗତ ମତ ଯିଏ ବି ଯେଉଁଠି ରଖିପାରିବ, ଅସୁବିଧା କ'ଣ ଅଛି?
ଆ ଦ୍ୱାରା ଆପଣଙ୍କ ଦ୍ୱନ୍ଦ୍ୱ ତିଆରି ହେବନି?
ନା, କୌଣସି ଦ୍ୱନ୍ଦ୍ୱ ନାହିଁ।
ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଗୋଟେ କଥା କହିବେ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ କଥା କହିବେ।
ଆମର ମଧ୍ୟରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ମୁଁ ପୁନର୍ବାର କହୁଛି, ରାଜନୀତିରେ ଉର୍ଦ୍ଧ୍ୱରେ ରହିକରି ସିବିଆଇ ଗୋଟେ ଇନଭେଷ୍ଟିଗେଟିଭ ସଂସ୍ଥା, ସେ ତାର କାମ ସ୍ୱାଭାବିକ ପ୍ରକ୍ରିୟାରେ କରିବା କଥା। ଯାହାର ବିରୁଦ୍ଧରେ କୌଣସି ତଥ୍ୟ ଆସିବ, ଅଭିଯୋଗ ଆସିବ, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଏଇଟା ଆମେ କହୁଛୁ।
କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯେ ସିବିଆଇ ତା କାମ ଠିକ୍ କରୁନି, ଶ୍ରୀଯୁକ୍ତ ଜୁଏଲ ଓରାମ କହିଥିଲେ ନା ନାହିଁ?
ନାଇଁ, ସେ କେଉଁ ପରିପ୍ରେକ୍ଷୀରେ କହୁଛନ୍ତି ସେଟା ସେ ଜାଣିବେ ନା। ମୁଁ ତାର ଉପରେ କାହାର ମତ ଉପରେ ମତ ଦେବାର ମୋର ଅଧିକାର ନାହିଁ।
ସେ କହୁଥିଲେ ସଫା ହେଇଯାନ୍ତାଣି ବିଜୁ ଜନତା ଦଳ ଯଦି ସିବିଆଇ ଠିକ୍ କାମ କରୁଥାନ୍ତା।
କାହାରି ମତ ଉପରେ ମତ ଦେବାର ମୋର ଅଧିକାର ନାହିଁ। ମୁଁ ସେ ପ୍ରକାର ମତ ଦେଉନାହିଁ।
ଆପଣଙ୍କର ଅଧିକାର ଅଛି ଶ୍ରୀଯୁକ୍ତ ବସନ୍ତ ପଣ୍ଡା, କାରଣ ଆପଣ ଜଣେ ଅର୍ଡିନାରୀ କର୍ମକର୍ତ୍ତା ନୁହନ୍ତି, ଆପଣ ହେଉଛନ୍ତି ଦଳର ନେତା, ଭାରତୀୟ ଜନତା ପାର୍ଟିର ଓଡ଼ିଶାର ମୁଖ୍ୟ।
ତ ମୋର ମତ ମୁଁ ରଖୁଛି ନା, ମୋର ମତ ମୁଁ ରଖୁଛି।
ତ ଆପଣ ଗୋଟିଏ କଥା କହୁଥିବେ, ଆପଣଙ୍କ ଦଳର ନେତାମାନେ ଆଉ ଗୋଟିଏ ଗୋଟିଏ କଥା କହୁଥିବେ, ଜଣାପଡ଼ିବନି ଯେ ଆପଣଙ୍କ କଥାକୁ ସେମାନେ ଚ୍ୟାଲେଞ୍ଜ କରୁଛନ୍ତି ବୋଲି?
ନାଇଁ, ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିବା ପାଇଁ ମୋର ମତକୁ ଗୁରୁତ୍ୱ ଦିଅନ୍ତୁ। ମୁଁ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିବାର ଦାୟିତ୍ୱରେ ଅଛି। ମୁଁ ନାଇଁ, ସମସ୍ତଙ୍କର ମତକୁ ଗୁରୁତ୍ୱ ଦେବ।
ଅନ୍ୟମାନଙ୍କ ମତକୁ ଗୁରୁତ୍ୱ ଦେବନି ତ କାହା କଥାକୁ ଠିକ୍ ବୋଲି ଭାବିବେ?
ସାମ୍ନାବାଲା ସେଟା ଚିନ୍ତା କରିବ, କାହାର ମତକୁ ଗୁରୁତ୍ୱ ଦେବ, କାହାର ମତକୁ ଗୁରୁତ୍ୱ ଦେବ ନାହିଁ।
ତ ଆପଣଙ୍କ କଥାକୁ ଆମେ କହିବୁ କି ଏଇଟା ପାର୍ଟିର କଥା, ଅନ୍ୟମାନେ କେବଳ ବ୍ୟକ୍ତିଗତ ସ୍ତରରେ ମତ ଦେଉଛନ୍ତି?
ନାଇଁ, ମୁଁ ମୋର ମତ ଦେଉଛି, ଭାରତୀୟ ଜନତା ପାର୍ଟିର ମତ ଦେଉଛି। ସ୍ୱତନ୍ତ୍ର ସଂସ୍ଥା କେନ୍ଦ୍ରୀୟ ଯାଞ୍ଚ ବ୍ୟୁରୋ ଏବଂ କେନ୍ଦ୍ରୀୟ ଯାଞ୍ଚ ବ୍ୟୁରୋ ତାର କାମ ସ୍ୱାଭାବିକ ପ୍ରକ୍ରିୟାରେ କରୁଛି, କରୁଥିବ ଏବଂ ତଥ୍ୟ ଅଭିଯୋଗ ପାଇଲେ କାର୍ଯ୍ୟାନୁଷ୍ଠାନ କରିବ।
ସେ ତ ବସନ୍ତ ପଣ୍ଡା ଆପଣଙ୍କୁ ଜଣେ ଦୁର୍ବଳ ସଭାପତି ବୋଲି ଭାବୁଛନ୍ତି କି କିଛି ନେତା?
କିଏ କ'ଣ ଭାବୁଛି ସେଥିରେ ମୋର ଚିନ୍ତା କରିବାର ନାହିଁ। ମୁଁ ସେଥିପାଇଁ ବହୁତ ସମୟରେ କହେ ଯେ ତେଣୁ ତୁ ଆପଣା ସଂକଳ୍ପେ ଅଚଳ ଅଟଳ ରହରେ ମନ। ମୋର ସଂକଳ୍ପ ପାର୍ଟିକୁ ଯଶସ୍ୱୀ କରିବାର, କାର୍ଯ୍ୟକର୍ତ୍ତାକୁ ନେଇକରି ସଂଗଠନକୁ ସୁଦୃଢ଼ କରିବାର ଦାୟିତ୍ୱ ମୋର, ସେ କାମ ମୁଁ ତୁଳଉଛି।
ତ ଆପଣ ଖାତିର କରନ୍ତି କି ନାହିଁ ଯିଏ ଆପଣଙ୍କ ମତକୁ କାଉଣ୍ଟର କରନ୍ତି ମିଡ଼ିଆରେ, ଆପଣଙ୍କ ମତକୁ ଚ୍ୟାଲେଞ୍ଜ କରନ୍ତି,
ସମସ୍ତଙ୍କୁ ସମ୍ମାନ ଦିଏ, ସମସ୍ତଙ୍କୁ ସମ୍ମାନ ଦିଏ। ତାଙ୍କର ମତର ବି ମହତ୍ଵ ଥାଇପାରେ,
ଯେଉଁମାନେ ଆପଣଙ୍କୁ ଚ୍ୟାଲେଞ୍ଜ କରନ୍ତି, ଯେଉଁମାନେ ଆପଣଙ୍କୁ କାଉଣ୍ଟର କରନ୍ତି?
ତାଙ୍କର ମତର ମହତ୍ଵ ବି ଥାଇପାରେ, କିନ୍ତୁ ମୋର ମତର ଗୁରୁତ୍ୱ ନାହିଁ ଏ ପ୍ରକାର ଭାବିବାର କୌଣସି କାରଣ ନାହିଁ।
ସେ ତ ବସନ୍ତ ପଣ୍ଡା ଏକଥା ବହୁ ସମୟରେ ଆମେ ଆଲୋଚନା କରିଛେ। ଜଣାପଡ଼ୁଛି ଯେ ଯେମିତି ଆପଣଙ୍କ ଦଳ ଭିତରେ ଦୁଇଟି ମତ ରହିଛି।
ନା, ଭାରତୀୟ ଜନତା ପାର୍ଟି ସଂଗଠନର କାମ କଲାବେଳେ, ସଂଗଠନକୁ ସୁଦୃଢ଼ କଲାବେଳେ, ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବାର ପ୍ରୟାସରେ ସମସ୍ତେ ଏକମତ।
କିଛି ନେତାଙ୍କର ମନୋଭାବ ହେଉଛି, ଫିଲିଂ ହେଉଛି ଯେ ଆପଣ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକ, ଯେଉଁଥିପାଇଁ ତାଙ୍କୁ ବିରୋଧ କରୁଥିବା ନେତାମାନେ ଗୋଟିଏ ପଟରେ ଏକଜୁଟ ହେଉଛନ୍ତି।
ମୁଁ ଭାରତୀୟ ଜନତା ପାର୍ଟିର ସଦସ୍ୟ ଏବଂ ଭାରତୀୟ ଜନତା ପାର୍ଟି ମୋର ମା। ମାର ସେବା କରିବାର ଦାୟିତ୍ୱ ମୋର, ମାର ପ୍ରତିଷ୍ଠା ବଢ଼ାଇବାର ଦାୟିତ୍ୱ ମୋର ଏବଂ ସେ ଦାୟିତ୍ୱରେ ମୁଁ ପଛଘୁଞ୍ଚା ଦେବି ନାହିଁ। କିନ୍ତୁ ସେଥିରେ ଆମେ ଯେତେ ଭାରତୀୟ ଜନତା ପାର୍ଟିର କର୍ମୀ ଅଛୁ, ସମସ୍ତେ ଗୋଟେ ଗୋଟେ ସନ୍ତାନ ଭାରତୀୟ ଜନତା ପାର୍ଟିର। ସମସ୍ତଙ୍କର ଦାୟିତ୍ୱ ମିଳିତ ଭାବରେ ସମବେତ ଉଦ୍ୟମରେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାକୁ ବଢ଼ାଇବାର ଦାୟିତ୍ୱ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନ ଚାହିଁଥିଲେ ଆପଣ ସଭାପତି ହେଇପାରିନଥାନ୍ତେ।
ମୁଁ ଜାଣିନାହିଁ। ମୁଁ ସାଧାରଣ କର୍ମୀରୁ ଏପର୍ଯ୍ୟନ୍ତ ଆସିଛି ଦୀର୍ଘ 27-25 ବର୍ଷର ରାଜନୈତିକ ଜୀବନରେ। ଆଉ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦକ, ଜିଲ୍ଲା ସଭାପତି, ରାଜ୍ୟ ଉପସଭାପତି, ରାଜ୍ୟ ସାଧାରଣ ସମ୍ପାଦକ, ପୁଣି ଭାରତୀୟ ଜନତା ପାର୍ଟିର ଉପସଭାପତି, ବିଧାୟକ ଦଳର ନେତା ହେଇକରି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ମୋତେ ଗ୍ରହଣ କଲା ପରେ ମୋତେ ସଭାପତିର ଦାୟିତ୍ୱ ଦିଆହେଇଛି।
ଧର୍ମେନ୍ଦ୍ର ପ୍ରଧାନ ଯାହା କହିବେ ଆପଣ କେବଳ ତାକୁ ହିଁ ଏକ୍ଜିକ୍ୟୁଟ୍ କରିବେ, ଆପଣ ନା ନିଜର ମତ ଆପଣ।
କାହିଁକି? କାରଣ ମୁଁ କ'ଣ ଗୋଟେ ନିର୍ଜୀବ ମଣିଷ? ମୁଁ ଗୋଟେ ବି ହାଡ଼ ମାଂସ ଶରୀର ଥିବା ମଣିଷ ଏବଂ ଚିନ୍ତା କରୁଥିବା ଗୋଟେ ମଣିଷ। ବିବେକ ଅନୁମୋଦିତ କାର୍ଯ୍ୟ କଲାବେଳକୁ ମୁଁ କାହାକୁ ମାନେ ନାହିଁ। ଭଗବାନଙ୍କୁ ଡରେ ଏବଂ ଯିଏ ଭଗବାନଙ୍କୁ ଡରେ ନାହିଁ ସେ ଦୁନିଆକୁ ଡରେ।
ତ ଆପଣଙ୍କୁ ଯେଉଁମାନେ ନିଯୁକ୍ତି ଦେଇଛନ୍ତି, ଯେଉଁମାନଙ୍କ କଥାରେ ଆପଣ ପରିଚାଳିତ ହେଉଛନ୍ତି ସେମାନଙ୍କ, ହଁ,
ମୁଁ ନିର୍ବାଚିତ ହେଇଛି। ମୁଁ କିଏ ମୋତେ ନିଯୁକ୍ତି ଦେଇନାହିଁ, ମୁଁ ନିର୍ବାଚିତ ହେଇଛି।
ପ୍ରକୃତରେ ଆପଣ ନିର୍ବାଚିତ ହେଇଛନ୍ତି?
ବିଲକୁଲ ନିଶ୍ଚିତ ରୂପରେ ମୁଁ ନିର୍ବାଚିତ ହେଇଛି,
ଆପଣ ମନୋନୀତ ହେଇଛନ୍ତି ନା ନିର୍ବାଚିତ ହେଇଛନ୍ତି?
ନିର୍ବାଚିତ ହେଇଛି। ଗଣତନ୍ତ୍ର, ଆନ୍ତରିକ ଲୋକତନ୍ତ୍ର ଥିବା କୌଣସି ରାଜନୈତିକ ସଂଗଠନ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳର ଜଣେ ସଭାପତି, କଂଗ୍ରେସର ଜଣେ ନେତା, ଗାନ୍ଧୀ ପରିବାର, ଏଠି ନବୀନ ପଟ୍ଟନାୟକ, ମାୟାବତୀ ବହୁଜନ ସମାଜ ପାର୍ଟିର, ମୁଲାୟମ ସିଂର ପରିବାର ସମାଜବାଦୀ ପାର୍ଟିର, AIADMଙ୍କର ଜୟଲଳିତା, DMଙ୍କର କରୁଣାନିଧି ପରିବାର, ତୃଣମୂଳର ମମତା ବାନାର୍ଜୀ। ଭାରତୀୟ ଜନତା ପାର୍ଟି ସେମିତି ନୁହେଁ। ନହେଲେ ମୋ ଭଳି ଜଣେ ସାଧାରଣ ମଣିଷ ସଭାପତି ନିର୍ବାଚିତ ହେବାର କୌଣସି ସମ୍ଭାବନା ନାହିଁ। ସମସ୍ତେ ଗ୍ରହଣ କରିଛନ୍ତି, ତେଣୁ ମୁଁ ନିର୍ବାଚିତ ହେଇଛି। ସମସ୍ତେ ନିଜର ମତାଧିକାର ପ୍ରୟୋଗ କରିଛନ୍ତି ଏବଂ ସେଇ ମତାଧିକାରରେ ମୁଁ ସଭାପତି।
କିନ୍ତୁ ସେ ତ ବସନ୍ତ ପଣ୍ଡା, ଆପଣ ଆଦର୍ଶଗତ ଭାବରେ ଠିକ୍ କହୁଛନ୍ତି ଯେ ଆପଣଙ୍କ ପାଇଁକି ନିର୍ବାଚନ ହେଇଛି, ସେ ନିର୍ବାଚନରେ କିନ୍ତୁ କେହି ପ୍ରାର୍ଥୀ ନଥିଲେ, ଆପଣଙ୍କୁ ଚ୍ୟାଲେଞ୍ଜ କରିବା ନା, ମୁଁ ସେ କଥା କହୁନି।
କାରଣ ଆଦର୍ଶ ଛାଡ଼ି ଦେଇକରି ବଞ୍ଚିବା କଥା
ଆପଣ ଯାହା କହୁଛନ୍ତି ଯଦି ଥିଓରିଟିକାଲି ଦେଖାଯାଏ ତାହେଲେ ଆପଣ ଠିକ୍ କହୁଛନ୍ତି, କିନ୍ତୁ ବାସ୍ତବିକ ଢଙ୍ଗକୁ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ସମେତ ଭାରତବର୍ଷର ସବୁ ରାଜନୈତିକ ଦଳରେ ସେଇ ଏକା ପ୍ରକାରର ଚିନ୍ତାଧାରା ଚାଲୁଛି କି ନାହିଁ ଯେ କୌଣସି ନା କୌଣସି ମତେ ନିଜ ମନୋନୀତ ଲୋକଙ୍କୁ ସଭାପତି କରାଇବାରେ ଏ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ପାର୍ଟିର ବସ୍ ମାନେ ଭିନ୍ନ ଭିନ୍ନ ବାଟରେ ସେ କାମ କରନ୍ତି।
ଏକାଧାରା।
ଏକଥାକୁ ଆମେ ମିଛ କହିପାରିବା?
ଭାରତୀୟ ଜନତା ପାର୍ଟି ଲୋକତନ୍ତ୍ର ଉପରେ ବିଶ୍ୱାସ କରେ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ମୋତେ ନିର୍ବାଚିତ କରାହେଇଛି। ମୁଁ କୌଣସି ବ୍ୟକ୍ତି ଦ୍ୱାରା ମନୋନୀତ ନୁହେଁ ବା କୌଣସି ବ୍ୟକ୍ତିର ଇଙ୍ଗିତରେ ପରିଚାଳିତ ହେବାର ମୋର ଜୀବନରେ କେବେ ସେ ପ୍ରକାର ସ୍ଥିତି ଆସିବ ନାହିଁ।
ସେ ତ ବସନ୍ତ ପଣ୍ଡା, ଆପଣ ସଭାପତି ନିର୍ବାଚନ ହେଲା ପରେ କିଛି ଲୋକଙ୍କର ମନ ଖରାପ ହେଇଛି କି ନାହିଁ? ସେମାନେ ମନେ ମନେ ଖରାପ ଭାବୁଛନ୍ତି କି ନାହିଁ?
ନାଇଁ, ଦେଖ,
ସେମାନେ ଅପମାନିତ ବୋଲି ଭାବୁଛନ୍ତି କି ନାହିଁ?
ନାଇଁ, ସେଟା ତାଙ୍କର ମନ କହିବ, ମୁଁ କେମିତି କହିପାରିବି? ମୁଁ ସମସ୍ତଙ୍କୁ ନେଇକରି କାମ କରୁଛି, ସମସ୍ତଙ୍କୁ ନେଇକରି ଚାଲିବି ଏବଂ ସମବେତ ଉଦ୍ୟମରେ, ସମବେତ ନିଷ୍ଠାରେ, ଟିମ୍ ସ୍ପିରିଟରେ, ୱାନ୍ ଟିମ୍ ୱାନ୍ ଡ୍ରିମ୍, ଯାହା ଆମେ ଦେଖୁଛୁ, ଗୋଟେ ଟିମ୍ ଏବଂ ଗୋଟେ ସ୍ୱପ୍ନ ଦେଖୁଛି, ସେ ସ୍ୱପ୍ନ ହେଲା ଆଗେଇବ ଓଡ଼ିଶା।
ଯେଉଁ
ଏବଂ ଆଜିର ତାରିଖରେ ମୋଦି ହିଁ ଆମର ଏକମାତ୍ର ଆଶା ଓ ଭରସା ଏବଂ ମୋଦିଜୀଙ୍କର ନେତୃତ୍ୱ ଉପରେ ଆମେ ବିଶ୍ୱାସ କରୁ।
ସେ ତ ବସନ୍ତ ପଣ୍ଡା, ଆପଣ ସଭାପତି ନିର୍ବାଚିତ ହେଲା ପରେ ସେ ତ ବିଜୟ ମହାପାତ୍ର ଆଉ ପାର୍ଟି ଅଫିସରେ ପ୍ରେସମିଟ୍ କରୁନାହାନ୍ତି। ଆପଣ ଭାବୁନାହାନ୍ତି ନା କୋଉଠି ନା କୋଉଠି ଗୋଟେ ଫାଟ ରହିଛି, ଗୋଟେ ଫାଙ୍କ ରହିଛି?
ନାଇଁ, କୌଣସି ଫାଟ ନାହିଁ। ଅତୀତରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ସେ ଦାୟିତ୍ୱ
ଏବଂ ଆମେ ଦେଖିଲୁ କେମିତି ଦଳ ଦଳ ହେଇ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି।
ନାଇଁ। ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶାର ବରିଷ୍ଠ ନେତାମାନେ ଭେଟବାରେ କୌଣସି ଅସୁବିଧା ଅଛି କି? ଓଡ଼ିଶାର ବିକାଶର କଥାବାର୍ତ୍ତା ମାନ୍ୟବର ମୋଦିଜୀଙ୍କର ପାଖରେ ପହଞ୍ଚାଇକରି ଯାହା ଆବଶ୍ୟକତା ତାହା ଉପସ୍ଥାପିତ କରିବାରେ କୌଣସି ଅସୁବିଧା ଅଛି କି? ତାହା ଆପଣ ନିଶ୍ଚିତ ରୂପରେ ତାଙ୍କର ଷ୍ଟେଟମେଣ୍ଟରୁ ଦେଖିଥିବେ।
ନିଶ୍ଚିତ ଭାବରେ ସମସ୍ତେ ଯେତେ ଅଧିକରୁ ଅଧିକ ନେତା ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ତାହା ଠିକ୍ ଅଛି, କିନ୍ତୁ ସେ ତ ବସନ୍ତ ପଣ୍ଡା, ତା ଭିତରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଦଳ ଭିତରେ ଦଳର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ଏଇ ନେତାମାନେ ଦିଲ୍ଲୀ ଯାଇନାହାନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟି ନାହାନ୍ତି ବୋଲି କ'ଣ ଆପଣ ନିର୍ଦ୍ଦିଷ୍ଟ ଭାବରେ କହିପାରିବେ?
ନାଇଁ, ଭାରତୀୟ ଜନତା ପାର୍ଟିରେ ପ୍ରଧାନମନ୍ତ୍ରୀଙ୍କର ଭୂମିକା ପ୍ରଧାନମନ୍ତ୍ରୀ ରୂପରେ ଅଛି। ଭାରତୀୟ ଜନତା ପାର୍ଟିର ସଂଗଠନ ଅମିତ ଶାହଙ୍କ ନେତୃତ୍ୱରେ ପରିଚାଳିତ।
ଆପଣ କହୁଛନ୍ତି ଯେ ସେମାନେ କେବଳ ଓଡ଼ିଶାର ପ୍ରଗତି ପାଇଁ, ହଁ, ଆଉ ଅନ୍ୟ କୌଣସି ରାଜନୀତି ଆ ପଛରେ ନଥିଲା, ଏଥିରେ ଆପଣ ଦୃଢ଼ ନିଶ୍ଚିତ?
ସ୍ୱାର୍ଥ ପାଇଁ ଯାଇଥିଲେ, ପ୍ରଗତି ପାଇଁ ଯାଇଥିଲେ, ଉନ୍ନତି ପାଇଁ ଯାଇଥିଲେ ନା? ବିଲକୁଲ
ଏବଂ ଦିଲ୍ଲୀରୁ ଫେରିଲା ପରେ ଯେତେବେଳେ ସଞ୍ଜୟ ଦାସବର୍ମାଙ୍କ ପଜରକୁ ନେଇ ରାଜନୀତି ଆରମ୍ଭ ହେଲା, ସେତେବେଳେ ଆପଣ ଯାହା କହିଲେ ସେମାନେ ଆସି ଉଲ୍ଟା କହିଲେ।
ନାଇଁ, ସେମାନେ ଓଲଟା କହିନାହାନ୍ତି। ଆମେ ବି ଏବେ ବି କହୁଛୁ, ସ୍ୱଚ୍ଛ ନିର୍ମଳ, ସ୍ୱଚ୍ଛ ନିର୍ମଳ ଶାସନର ଦ୍ୱାହି ଦେଉଥିବା, ନୈତିକତାର ଦ୍ୱାହି ଦେଉଥିବା ମୁଖ୍ୟମନ୍ତ୍ରୀ ତୁରନ୍ତ ସଞ୍ଜୟ ଦାସ ବର୍ମାକୁ CBI ସମନ କଲା ପରେ ଦାୟିତ୍ୱରୁ ମୁକ୍ତ କରିବା କଥା, ବହିଷ୍କାର କରିବା କଥା ଏବଂ ନୈତିକତା ଦୃଷ୍ଟିରୁ ସଞ୍ଜୟ ଦାସ ବର୍ମା ତୁରନ୍ତ ଇସ୍ତଫା ଦେବାର କଥା।
ଯେଉଁ ନେତାମାନେ ଦିଲ୍ଲୀ ଯାଇଥିଲେ, ସେଇ ନେତାମାନେ ଆପଣଙ୍କ କଥାକୁ କାଉଣ୍ଟର କରୁଛନ୍ତି। ଠିକ୍ ଅଛି, ଯଦି ଆପଣ କହୁଛନ୍ତି CBI ଠିକ୍ କରୁଛି, ତାହେଲେ ଆପଣ ଭାବୁଛନ୍ତି କି CBI ଆଗକୁ ଯିବ ଏବଂ ସଞ୍ଜୟ ଦାସବର୍ମାଙ୍କୁ ଇଣ୍ଟରଗେଟ୍ କରିବ?
ନିଶ୍ଚିତ ରୂପରେ
ଯଦି ନ କରେ?
ଭାରତୀୟ ଜନତା ପାର୍ଟି ତାର ବିରୁଦ୍ଧରେ ଆନ୍ଦୋଳନ କରୁଛି।
ଆପଣ ତ କହୁଛନ୍ତି CBI ଠିକ୍ କରୁଛି ବୋଲି, ତ ଆପଣ କେମିତି କହିବେ ଆନ୍ଦୋଳନ କରିବେ?
ମୁଇଁ କହିଲି ତାର ତଦନ୍ତ ପ୍ରକ୍ରିୟା କଥା କହୁଛି।
ହଁ, ଯଦି ତଦନ୍ତ ପ୍ରକ୍ରିୟା ଠିକ୍ ଥାଏ।
ମୁଁ CBI ଠିକ୍ କରୁଛି କି ଭୁଲ କରୁଛି ମୁଁ କହୁନାହିଁ ମୋଟେ। ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ସଞ୍ଜୟ ଦାସ ବର୍ମା ତୁରନ୍ତ ବହିଷ୍କୃତ ହେବା କଥା। ସମନ ପାଇଛି, ସମନ ପାଇଲା କେଉଁ ଭଳି? ଯଦି CBI ଭୁଲ କରୁଥାନ୍ତା ତାହେଲେ ସମନ କାହିଁକି କରିଥାନ୍ତା?
ନା, ମୁଁ ସେ କଥା କହୁନି ଶ୍ରୀଯୁକ୍ତ ପଣ୍ଡା, ମୁଁ ସେ କଥା କହୁନି। ମୁଁ କହୁଛି ଯଦି CBI ତଦନ୍ତ ଠିକ୍ ଚାଲିଛି ଆପଣଙ୍କ କହିବା ଅନୁସାରେ, ତାହେଲେ ସଞ୍ଜୟ ଦାସବର୍ମା ଇଣ୍ଟରଗେଟ୍ ହେବା ଉଚିତ ଏବଂ ସେ ଇଣ୍ଟରଗେଟ୍ ହେବେ କି?
ସେଟା ତ CBI କହିବ।
ଯଦି CBI ନ କରେ, ଇଣ୍ଟରଗେଟ୍ ନ କରେ, ଆଜିକୁ 8 ଦିନ ହେଇଗଲାଣି,
ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଓହ୍ଲେଇ ସାରିଛି। ସଞ୍ଜୟ
ଆପଣ ଦାସବର୍ମାଙ୍କ ବିରୁଦ୍ଧରେ ଓହ୍ଲେଇଛନ୍ତି।
ହଁ, ବିଲକୁଲ
ମୁଁ କହୁଛି CBI ଯଦି ତା କାମ ଠିକ୍ ନ କରେ, ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଆପଣ CBI ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେବେ କି? CBI office ଆଗରେ ଆନ୍ଦୋଳନ କରିବେ କି?
ବିଲକୁଲ ବିଲକୁଲ। ସମୟ ଆସିଲେ ସେ ପ୍ରକ୍ରିୟାରେ ବି ଭାରତୀୟ ଜନତା ପାର୍ଟି, ସେ ଆନ୍ଦୋଳନରୁ ବି ଭାରତୀୟ ଜନତା ପାର୍ଟି ପଳାୟନ କରିବ ନାହିଁ।
ଆଜି ଯେତେବେଳେ ଆପଣ CBIକୁ ସାର୍ଟିଫିକେଟ୍ ଦେଉଛନ୍ତି, କାଲି ଯେତେବେଳେ ଆପଣ ଆନ୍ଦୋଳନ କରିବେ ସେତେବେଳେ ଲୋକ ଆପଣ କେମିତି ଭାବିବେ?
ମୁଁ ସାର୍ଟିଫିକେଟ୍ ଦେଉନାହିଁ। ଆପଣମାନେ ସେଟା ମିଡ଼ିଆର ବନ୍ଧୁମାନେ ସାର୍ଟିଫିକେଟ୍ କହୁଥାଇ ପାରନ୍ତି। ମୁଁ ସାର୍ଟିଫିକେଟ୍ CBIକୁ ଦେବାର ଅଧିକୃତ ଅଧିକାରୀ ନୁହେଁ। CBIର ଅଧିକାରୀ କେଉଁଭଳି କାମ କରୁଛି ତାର ବରିଷ୍ଠ ଅଧିକାରୀମାନେ ତାର ସାର୍ଟିଫିକେଟ୍ ଦେବେ, ତାର କନିଷ୍ଠ ଅଧିକାରୀମାନଙ୍କର ବିରୁଦ୍ଧରେ।
କିନ୍ତୁ ନେତାମାନେ ତ ଦେଖୁଛନ୍ତି ନା CBIର କାର୍ଯ୍ୟକଳାପକୁ, ପ୍ରକୃତରେ କାମ ଠିକ୍ କି ଭୁଲ କରୁଛି ସେ କଥା ଆପଣମାନେ ଏଇଠୁ ରହି ଦେଖୁଛନ୍ତି।
ବିଲକୁଲ ଆମେ ବି ମୂଲ୍ୟାଙ୍କନ କରୁଛୁ ଏବଂ ଯେତେବେଳେ ଆମର ମନରେ ସନ୍ଦେହ ହେବ ତ ଆମେ ବି ସେ ଷ୍ଟେପ୍ ନେବୁ, ଭାବିବାର କଥା ନାହିଁ।
ତ ଆପଣଙ୍କ ମୂଲ୍ୟାୟନରେ ତ ଏପର୍ଯ୍ୟନ୍ତ ସୁଦ୍ଧା ଆପଣଙ୍କ ମନରେ ସନ୍ଦେହ ଆସିନି।
ନାଇଁ, ସନ୍ଦେହ କାହିଁକି ଆସିବ?
ତ ଆଉ କିଛି ଦିନ ଭିତରେ ଶ୍ରୀଯୁକ୍ତ ପଣ୍ଡା ନିଶ୍ଚିତ ଭାବରେ ଆପଣଙ୍କୁ ଏକ ଫଇସଲା କରିବା ପାଇଁ ପଡ଼ିବ ଯେ ପ୍ରକୃତରେ ଆପଣଙ୍କ ଷ୍ଟାଣ୍ଡ କ'ଣ ରହିବା ଦରକାର। ଯଦି ଏ ମାମଲା ଏପର୍ଯ୍ୟନ୍ତ CBI କେବଳ ଗୋଟିଏ ନୋଟିସ୍ ଦେଇଛି ସଞ୍ଜୟ ଦାସବର୍ମାଙ୍କୁ,
ଆମର ସିଧାସଳଖ ମାମଲା ଯେ ଓଡ଼ିଶାର ସ୍ୱାର୍ଥକୁ ଜଗିକରି ନ୍ୟାୟ ମିଳିବା କଥା ଓଡ଼ିଶାବାସୀଙ୍କୁ, ନ୍ୟାୟ ମିଳିବା କଥା ସାଧାରଣ ଜନତାକୁ।
ତ ଓଡ଼ିଶାବାସୀଙ୍କୁ କେମିତି ନ୍ୟାୟ ମିଳିବ?
ନିଶ୍ଚିତ ରୂପରେ ସିବିଆଇ ତାର ଇନଭେଷ୍ଟିଗେସନ୍ କରିକିରି ତାର ଆକ୍ସନ୍ ନେବ ନିଶ୍ଚିତ ରୂପରେ।
ଯଦି ସିବିଆଇ ସାଟିସ୍ଫାଏଡ୍ ହେଇଯାଏ, ଖୁସି ହେଇଯାଏ, ସନ୍ତୁଷ୍ଟ ହେଇଯାଏ ଯେ ପ୍ରକୃତରେ ସଞ୍ଜୟ ଦାସବର୍ମା ଯେଉଁ ସ୍ପଷ୍ଟୀକରଣ ଦେଇଛନ୍ତି ପଜେରୋ ସମ୍ପର୍କରେ ତା ଠିକ୍ ଅଛି, ତାହେଲେ ଆପଣଙ୍କ ଷ୍ଟାଣ୍ଡ କ'ଣ ରହିବ?
ନାଇଁ, ସେଟା ତ ସେ ସମୟର କଥା ନା, ମୁଁ ଭବିଷ୍ୟତ
ଯେ ସମୟ ତ ସରି ଆସୁଛି ଏ ସମ୍ପର୍କରେ ସେ ତ
ବକ୍ତା ନୁହେଁ, ତେଣୁ ମୁଇଁ ଭବିଷ୍ୟତର କଥା କହିପାରିବି ନାହିଁ।
ହଁ,
ଭବିଷ୍ୟତରେ ଭାରତୀୟ ଜନତା ପାର୍ଟି କାହାର ପ୍ରତି ଯଦି ଅନ୍ୟାୟ ହେଉଛି ବୋଲିକରି ଫିଲ୍ କରିବ, ନିଶ୍ଚିତ ରୂପରେ ନ୍ୟାୟ ପାଇବା ପାଇଁ ଆନ୍ଦୋଳନ କରିବ, ଲଢ଼େଇ ଲଢ଼ବ, ସଂଗ୍ରାମ କରିବ।
ତ ଏବେ ଆପଣ କ'ଣ କରିବେ? ବର୍ତ୍ତମାନ ଏଭଳି ଏକ ଗୋଟିଏ ଜଟିଳ ସ୍ଥିତିରେ ଆପଣ ଅଛନ୍ତି, ଯେତେବେଳେ ସିବିଆଇ କେବଳ ଗୋଟିଏ
ଆମେ କୌଣସି ପରିସ୍ଥିତିରେ ଜଟିଳ ସ୍ଥିତିରେ ନୁହଁ। ଭାରତୀୟ ଜନତା ପାର୍ଟି ନିରନ୍ତର ଲୋକଙ୍କର ସ୍ୱାର୍ଥକୁ ନେଇକରି ଏ ଅପାରଗ ସ୍ଥାଣୁ ସରକାର ବିରୁଦ୍ଧରେ ସଂଗ୍ରାମ ଜାରି ରଖିଛି।
ନା ନା, ଅପାରଗ ସ୍ଥାଣୁ ସରକାର ବିରୁଦ୍ଧରେ ତ ଆପଣ ସଂଗ୍ରାମ କରୁଛନ୍ତି, ସେଇଟା ଆପଣଙ୍କର ରାଜନୈତିକ ପ୍ରତିଦ୍ୱନ୍ଦିତା ଚାଲିଛି। ମୋର ପ୍ରଶ୍ନ ହେଉଛି, ସିବିଆଇ ସମ୍ପର୍କରେ ସିବିଆଇ ଯଦି ଠିକ୍ ଇନଭେଷ୍ଟିଗେସନ ନ କରେ, ଆପଣଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ହେବ କି ନାହିଁ?
ସବୁ ନାଇଁ, ଆମେ ରାଜନୀତି କରୁ। ଆମେ ଭାରତୀୟ ଜନତା ପାର୍ଟି ତାର ଦାୟିତ୍ୱ ସେ ନିର୍ବାହ କରିବ। ତାର ଦାୟିତ୍ୱ କ'ଣ ଭାରତୀୟ ଜନତା ପାର୍ଟି ଜାଣିଛି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାର 4.5 କୋଟି ଲୋକଙ୍କର ଅଧିବାସୀଙ୍କର ସ୍ୱାର୍ଥକୁ ଜଗିକରି କାମ କରିବ।
ଠିକ୍ ଅଛି, ନିଶ୍ଚିତ ଭାବରେ ଆପଣଙ୍କ ଦାୟିତ୍ୱ ଆପଣ ଜାଣିଛନ୍ତି ଠିକ୍ ଭାବରେ, କିନ୍ତୁ ମୋର ପ୍ରଶ୍ନ ସେୟା ନୁହେଁ। ବର୍ତ୍ତମାନ ସୁଦ୍ଧା ଆପଣ ଯେଉଁ ମନ୍ତ୍ରୀଙ୍କୁ ଟାର୍ଗେଟ କରି ପ୍ରେସମିଟ୍ କରୁଛନ୍ତି, ମିଡ଼ିଆରେ ଷ୍ଟେଟମେଣ୍ଟ ରଖୁଛନ୍ତି, ସେଇ ମନ୍ତ୍ରୀଙ୍କ ସମ୍ପର୍କରେ ସିବିଆଇର ଦୃଷ୍ଟିଭଙ୍ଗୀ କ'ଣ ହେବ ତାହା ସାରା ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ବଡ଼ ପ୍ରଶ୍ନ ହେଇ ରହିଛି।
ହଁ, ବିଲକୁଲ।
ତ ଆଜିର ଦିନରେ ଯେତେବେଳେ ଆପଣ କହୁଛନ୍ତି ଜଣେ ଯାଞ୍ଚ ଏଜେନ୍ସି ସମ୍ପର୍କରେ ଆପଣଙ୍କର କମେଣ୍ଟ ହେଉଛି ଯେ ସିବିଆଇ ତାର କାମ ଇନଭେଷ୍ଟିଗେସନ ଜାରି ରଖିଛି, ଠିକ୍ କାମ କରୁଛି, କାଲି ସକାଳୁ ଯଦି ସିବିଆଇ ଏ ନୋଟିସରେ ସନ୍ତୁଷ୍ଟ ହେଇଯାଏ ଏବଂ ଏ ଇନଭେଷ୍ଟିଗେସନ ଆଗକୁ ନଯାଏ, ଯେମିତି ଆପଣ ଦେଖିଲେ ଅତୀତରେ ସିବିଆଇ କେବଳ ଗୋଟିଏ ହେଲେ ନୋଟିସ୍ ବି ଦେଇନଥିଲା ଏବଂ ଆମେ ଇଣ୍ଟରୋଗେସନ ରିପୋର୍ଟରୁ ଦେଖିଲୁ ଯେ ତା ଭିତରେ ଯାହା ସହିତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ସାମ୍ନାକୁ ଆଣିଲେ ଯେ କେବଳ ଗୋଟେ କନଫେସନ୍ ଅଛି, ଗୋଟେ ଆଫିଡେଭିଟ୍ ଅଛି ତା ଭିତରେ, ତ ଆଗକୁ ଏପର୍ଯ୍ୟନ୍ତ ଏ ମାମଲା ଯାଇପାରିନି। ଯଦି ଆଗକୁ ଏ ମାମଲା ନଯାଏ ତାହେଲେ ସିବିଆଇ ଆଡ଼କୁ ଅଙ୍ଗୁଳି ନିଶ୍ଚିତ ଭାବରେ ଉଠିବ, ଆଉ ସେ କ୍ଷେତ୍ରରେ ଆପଣ କ'ଣ କରିବେ?
ସିବିଆଇ ଆଡ଼କୁ ସେଟା ଅଙ୍ଗୁଳି ନିର୍ଦ୍ଦେଶ କରିବେ ନା, ଭାରତୀୟ ଜନତା ପାର୍ଟି ପ୍ରତି କାହିଁକି ଅଙ୍ଗୁଳି ନିର୍ଦ୍ଦେଶ ହେବ?
ହଁ, ଭାରତୀୟ ଜନତା ପାର୍ଟି କରିବ କ'ଣ?
ଭାରତୀୟ ଜନତା ପାର୍ଟି ତାର ଦାୟିତ୍ୱ ଠିକ୍ ହିସାବରେ ବୁଝିଛି, ତାର ଦାୟିତ୍ୱ ସେ ନିର୍ବାହ କରିବ ଠିକ୍ ଠାକ୍।
ତ ସିବିଆଇ ସମ୍ପର୍କରେ ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ ହେବ?
ପୁରା ସିବିଆଇ ମୁଁ ପ୍ରଥମରୁ କହିଛି, ଯାହା କହିଛି ତାହା ହିଁ ଦୃଷ୍ଟିଭଙ୍ଗୀ। ଦୃଷ୍ଟିଭଙ୍ଗୀ ବାରମ୍ବାର ବଦଳାଯାଏ ନାହିଁ।
ତ ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ ହେବ ନିଶ୍ଚିତ ଭାବରେ ତା ଆଗକୁ ଜଣାପଡ଼ିବ।
ଭବିଷ୍ୟତ କହିବ।
କିନ୍ତୁ ସିବିଆଇ ଯଦି ଏ ନୋଟିସ୍ ପରେ ଆଉ ଆଗକୁ ନଯାଏ, ସେତେବେଳେ ଶ୍ରୀଯୁକ୍ତ ବସନ୍ତ ପଣ୍ଡା କ'ଣ କରିବେ ଏବଂ ତାଙ୍କର ଷ୍ଟେଟମେଣ୍ଟ ସିବିଆଇ ପ୍ରତି କ'ଣ ରହିବ, ଏ କଥାକୁ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଅପେକ୍ଷା କରିବେ ଏବଂ ବାରମ୍ବାର ଏ ସମ୍ପର୍କରେ ଆପଣଙ୍କୁ ପ୍ରଶ୍ନ ପଚାରୁଥିବେ ଯେ ପ୍ରକୃତରେ ଶ୍ରୀଯୁକ୍ତ ବିଜୟ ମହାପାତ୍ର, କନକ ବର୍ଦ୍ଧନ ସିଂହଦେଓ ଯାହା କହୁଥିଲେ ଯେ ସିବିଆଇ ତା କାମ ଠିକ୍ କରୁନି, ଏ ମତାମତଟି ଠିକ୍ କି ଆପଣ ଯାହା କହୁଛନ୍ତି ତାହା ଠିକ୍? ନିଶ୍ଚିତ ଭାବରେ ଆଗାମୀ ଦିନରେ ଆର ଗୋଟେ ବଡ଼ ଧରଣର ପ୍ରଶ୍ନ ଉଠିବ। ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଆକୁ ଆପଣ ଏ ଚ୍ୟାଲେଞ୍ଜକୁ କିଭଳି ସାମ୍ନା କରିବେ ତା ଆଗାମୀ ଦିନରେ ଜଣାପଡ଼ିବ।
ମୁଇଁ ଯେଉଁ ଯେକୌଣସି ପ୍ରକାର ଚ୍ୟାଲେଞ୍ଜ ଆସିବ, ମୁଇଁ ତାକୁ ସାମ୍ନା କରିବା ପାଇଁ ସବୁବେଳେ ପ୍ରସ୍ତୁତ ରହିବି
ତ ସେତେବେଳେ ଆମେ ଆପଣଙ୍କ ପାଖକୁ ଆସିବୁ ଏବଂ ଏଇ ପ୍ରଶ୍ନ ପଚାରିବୁ ଯେ ପ୍ରକୃତରେ କଥା ଆଗକୁ ଯାଉନି, ଏବେ ସିବିଆଇ ଠିକ୍ କରୁଛି କି ଭୁଲ କରୁଛି ଆପଣ କୁହନ୍ତୁ।
ନିଶ୍ଚିତ ରୂପରେ।
ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଭବିଷ୍ୟତରେ ଆପଣ ରଖିବେ। ସେ ତ ବସନ୍ତ ପଣ୍ଡା, ଏଇ କିଛି ଦିନ ଭିତରେ ଆପଣ ଯେବେ ସଭାପତି ହେଲେ, ତ ଆପଣ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ସମକକ୍ଷ ଲିଡର ହିସାବରେ ଆପଣ ସାମ୍ନାକୁ ଆସୁଛନ୍ତି?
ମୁଇଁ କାହାର ସମକକ୍ଷ ନୁହେଁ। ମୁଇଁ ନିଜ ଉପରେ ବିଶ୍ୱାସ ଅଛି, କାର୍ଯ୍ୟକର୍ତ୍ତାଙ୍କ ଉପରେ ବିଶ୍ୱାସ ଅଛି ଏବଂ କାର୍ଯ୍ୟକର୍ତ୍ତାଙ୍କର ଆଧାରର ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ କାର୍ଯ୍ୟକର୍ତ୍ତାର ତାର ସମବେତ ଉଦ୍ୟମରେ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ରୂପରେ ଯଶସ୍ୱୀ କରିବ, ଏ ବିଶ୍ୱାସ ଅଛି।
ଆପଣ ଯଶସ୍ୱୀ କରିପାରନ୍ତି, କିନ୍ତୁ ଆପଣଙ୍କର ଦାୟିତ୍ୱ ହେଉଛି ଆପଣ ପାର୍ଟିକୁ ଏକ ନମ୍ବର କରିବେ। ଆପଣଙ୍କର କାମ ହେଉଛି ଆପଣ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାରେ ରଖିବେ।
ମୁଁ କେବେ କହିନାହିଁ ଭାରତୀୟ ଜନତା ପାର୍ଟିକୁ ଏକ ନମ୍ବର କରବାର କଥା, ମୁଁ କହିନାହିଁ।
ତାହେଲେ କ'ଣ ଆପଣ 3 ନମ୍ବର ଦଳ ହିଁ ସବୁଦିନ ରହିବେ?
ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଆମେ ଯଶସ୍ୱୀ କରିବୁ ଆଉ ନିଶ୍ଚିତ ରୂପରେ ସଫଳତା ପାଇବୁ। ଜନତା ଜନାର୍ଦ୍ଦନଙ୍କର ପାଇଁ ଆମେ ସଂଗ୍ରାମ କରୁଛୁ, ଜନତା ଜନାର୍ଦ୍ଦନଙ୍କର ସମସ୍ୟାର ସମାଧାନ ହଉ ତାର ପାଇଁ ଲଢ଼େଇ ଲଢ଼ୁଛୁ ଏବଂ କେନ୍ଦ୍ରରେ ଆମର ସରକାର ମାନ୍ୟବର ନରେନ୍ଦ୍ର ମୋଦିଙ୍କର ହାତରେ ଯେଉଁ ଅଛି, ଜନକଲ୍ୟାଣକାରୀ ଅନେକ ଉପଲବ୍ଧି ସମାଜରେ ଉପସ୍ଥାପିତ କରୁଛି।
ନା ନା ନା, କିନ୍ତୁ ଟାର୍ଗେଟଟା ଏତେ ଥିଓରିଟିକାଲ ନୁହଁ। ଠିକ୍ ଅଛି ଶୀତ ପଣ୍ଡା,
ସେ ଜନକଲ୍ୟାଣକାରୀ ଉପଲବ୍ଧି ନେଇକରି ଲୋକଙ୍କର ପାଖକୁ ଯିବୁ ଏବଂ ଲୋକେ ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରନ୍ତୁ, ସେ ସ୍ଥିତି ନିଶ୍ଚିତ ରୂପରେ ତିଆରି କରିବୁ।
ଶୀତ ପଣ୍ଡା, ଶୀତ ପଣ୍ଡା, ମୋ ପ୍ରଶ୍ନ ସେୟା ନୁହେଁ, ମୋ ପ୍ରଶ୍ନ ସେୟା ନୁହେଁ ଶୀତ ପଣ୍ଡା। ମୋର ପ୍ରଶ୍ନ ହେଉଛି 2019 ମସିହାରେ ଭାରତୀୟ ଜନତା ପାର୍ଟିର ଟାର୍ଗେଟ ଏଇଆ କି ନୁହେଁ ଯେ ଆପଣ ଏକ ନମ୍ବର ପାର୍ଟି ହେବେ, ଆପଣଙ୍କ ଦଳର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଶାସନ କରିବେ, ଏ ଟାର୍ଗେଟ ନେଇ ଆପଣ ଚାଲୁଛନ୍ତି କି
ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବାର ଟାର୍ଗେଟ ନେଇକରି ମୁଁ ଚାଲୁଛି।
ନାଇଁ? ଯଶସ୍ୱୀ ଗୋଟେ ଏତେ ବଡ଼ ଶବ୍ଦ ଯାହାର କୌଣସି ବ୍ୟାଖ୍ୟା କରା ନଯାଇପାରେ। ଆପଣ 3 ନମ୍ବର ଥାଇକି ମଧ୍ୟ ଯଶସ୍ୱୀ ହେଇପାରନ୍ତି, କିନ୍ତୁ ମୋର ପ୍ରଶ୍ନ ହେଉଛି ଯେ ଆପଣ ଏକ ନମ୍ବର ପାର୍ଟି କରିପାରିବେ କି ଭାରତୀୟ ଜନତା ପାର୍ଟି?
ଦେଖନ୍ତୁ, ଆମେ ନମ୍ବର ଗେମ୍ରେ ନାହୁଁ। ନିର୍ବାଚନ ଆସିବ ଯିବ। ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ତୃଣମୂଳ ସ୍ତରରେ ପ୍ରତିଷ୍ଠିତ ହେବ, ଓଡ଼ିଶାବାସୀଙ୍କର ମନକୁ ହୃଦୟକୁ ଜିଣିବ, ତାର ପାଇଁ ନିରନ୍ତର କାମ କରିବାର ମୋର କର୍ତ୍ତବ୍ୟ।
ଆପଣଙ୍କ ଭିତରେ ବିଶ୍ୱାସ କମି ଯାଉଛି କି ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଆପଣଙ୍କ ଭିତରେ କନଫିଡେନ୍ସ କମି ଯାଉଛି କି?
କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ମୋର କର୍ମ ଉପରେ ଆତ୍ମବିଶ୍ୱାସ ଅଛି।
ଆପଣଙ୍କ ଭିତରେ କନଫିଡେନ୍ସ କମି ଯାଉଛି କି? ବିଶ୍ୱାସ କମି ଯାଉଛି କି? ଆପଣ ଜୋର ଦେଇ କହିପାରୁନାହାନ୍ତି ଯେ 2019 ମସିହାରେ ଭାରତୀୟ ଜନତା ପାର୍ଟି ଏକାଠି ଭାରତୀୟ ଓଡ଼ିଶାକୁ ଶାସନ କରିବ?
ନା, ମୋର କର୍ମ ଉପରେ ମୋର ବିଶ୍ୱାସ ଅଛି। ନିଶ୍ଚିତ ରୂପରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ। ଓଡ଼ିଶା ଆପଣମାନେ ଦେଖିବେ,
ଏ ଯଶସ୍ୱୀ ଶବ୍ଦର ଅର୍ଥ କ'ଣ? ଯଶସ୍ୱୀ ଶବ୍ଦର ଅର୍ଥ କ'ଣ? ଆମେ କହୁଛୁ ଓଡ଼ିଶାକୁ ଶାସନ କରିବ କି ଭାରତୀୟ ଜନତା ପାର୍ଟି?
ଆପଣ ଯାହା ବାହାର କରିବେ ନିଶ୍ଚିତ ରୂପରେ କରିବ,
ଏ କନଫିଡେନ୍ସ ଆପଣଙ୍କ ଭିତରେ କାହିଁକି ଆସୁନି?
ବିଲକୁଲ ଅଛି।
ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି, ସନ୍ଦେହ ରହିଛି ଯେ 2019 ମସିହା ବେଳକୁ ଏମିତି 3 ନମ୍ବର ପାର୍ଟି ଥିବ ନା 1 ନମ୍ବର ପାର୍ଟି ହେବ?
ଦ୍ୱନ୍ଦ୍ୱ ନାହିଁ, ସନ୍ଦେହ ନାହିଁ। ନିର୍ଦ୍ୱନ୍ଦ୍ୱରେ ଆମେ କାମ କରୁଛୁ। କୌଣସି ଦ୍ୱନ୍ଦ୍ୱରେ ଆମେ ରହିକରି କାମ କରୁନାହୁଁ। ଦ୍ୱନ୍ଦ୍ୱରେ ରହିକରି କୌଣସି କାମ କରିବାର ଆବଶ୍ୟକତା ନାହିଁ। ନଷ୍ଟ ମୋହ ସ୍ମୃତିଲବ୍ଧା କରିଷ୍ୟେ ବଚନ ତବ। ଭାରତୀୟ ଜନତା ପାର୍ଟି ଯାହା ଆଦେଶ ଦେବ ତାହା କରିବା ପାଇଁ ମୁଁ ନିଷ୍ପତ୍ତି ନେଇକରି ଭାରତୀୟ ଜନତା ପାର୍ଟିର ସଦସ୍ୟ ରୂପରେ କାମ କରୁଛି 25 ବର୍ଷ ହେଲା।
ତ 2019 ମସିହା ବେଳକୁ
ଆଗାମୀ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଯାହା ଆଗ୍ରହ କରିବ, ଯାହା ବଳିଦାନ ମାଗିବ, ନିଶ୍ଚିତ ରୂପରେ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ନାଇଁ, ଆପଣ ତ ବଳିଦାନ ଦେଇପାରନ୍ତି, କିନ୍ତୁ ବଡ଼ କଥା ହେଉଛି 19 ମସିହା ବେଳକୁ ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଚାଲିଥିବା ଦଳ ଓଡ଼ିଶାକୁ ଶାସନ କରିବ କି ଆପଣଙ୍କ ଦଳର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଶାସନ କରିବେ? ଏଇ ଟାର୍ଗେଟକୁ ଆପଣ ଫୁଲଫିଲ୍ କରିବା ପାଇଁ, ପୂରଣ କରିବା ପାଇଁ ଆଜିର ଦିନରେ ସକ୍ଷମ କି?
ଆଶା ଆଉ ବିଶ୍ୱାସ ନେଇକରି, ଆଶା ଆଉ ବିଶ୍ୱାସ ନେଇକରି 80 ବର୍ଷର ମଣିଷ ବି ଔଷଧ ଖାଇଥାଏ ବଞ୍ଚିବା ପାଇଁ।
ଏ କନଫିଡେନ୍ସ ଆପଣଙ୍କ ଭିତରେ ଅଛି?
ତ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଯଶସ୍ୱୀ ହେବା ପାଇଁ ସବୁ ପ୍ରକାର ପ୍ରୟାସ କରିବ। ପ୍ରୟାସରେ କୌଣସି ପ୍ରକାର କମି ରଖିବ ନାହିଁ।
କ'ଣ ସବୁ ପ୍ରୟାସ କରୁଛନ୍ତି ଆପଣ?
ଆମେ ଜନକଲ୍ୟାଣ ଯାତ୍ରାରେ ବାହାରିଛୁ, ଲୋକଙ୍କର ପାଖକୁ ଯାଉଛୁ।
ତ ଏଇ ଜନକଲ୍ୟାଣ ଯାତ୍ରାରେ ଆପଣ ଏକା ଯାଉଛନ୍ତି ନା ଆପଣଙ୍କ ଦଳର ତୁଙ୍ଗ ନେତାମାନେ ଆପଣଙ୍କ ସାଥିରେ ଅଛନ୍ତି?
ଆମର ପ୍ରାୟ ମୋର ଟିମ୍ ଯେଉଁ ଅଛି, ଟିମ୍ର ସମସ୍ତ ନେତା ଅଛନ୍ତି।
ହଁ, ଆପଣଙ୍କ ଟିମ୍ କିଏ ସବୁ?
ମୋର ଟିମ୍ରେ ପଦାଧିକାରୀ ଅଛନ୍ତି, ଜିଲ୍ଲା ରାଜ୍ୟ ସାଧାରଣ ସମ୍ପାଦକ, ରାଜ୍ୟ ଉପସଭାପତି ଅଛନ୍ତି, ରାଜ୍ୟ ସମ୍ପାଦକ ଅଛନ୍ତି।
ଏ ବଡ଼ ବଡ଼ ନେତା କେହି ନାହାନ୍ତି ଯେଉଁ ନେତାଙ୍କୁ ଓଡ଼ିଶା ଚିହ୍ନିଛି?
ସମସ୍ତେ ଦେଖନ୍ତୁ, ବର ଗଛର ମଞ୍ଜି ବହୁତ ଛୋଟ ଥାଏ।
ହଁ,
ବିରାଟ ବଟବୃକ୍ଷରେ ଯେତେବେଳେ ସେ ତିଆରି ହୁଏ, ସେତେବେଳେ ଲୋକେ ଚିହ୍ନନ୍ତି ଏଇଟା ବଟବୃକ୍ଷ ବୋଲିକିରି।
ଶ୍ରୀଯୁକ୍ତ ପଣ୍ଡା,
କିଏ ମା ପେଟରୁ ବଡ଼ ହେଇକରି ଜନ୍ମ ନିଏ ନାହିଁ। ଇଏ ସମାଜରେ ନିରନ୍ତର କାମ କରିବା ଦ୍ୱାରା, ଲୋକଙ୍କର ସ୍ନେହ ଶ୍ରଦ୍ଧା ଭକ୍ତିର ପାତ୍ର ହେବାର ଦ୍ୱାରା, ଲୋକଙ୍କର ବିଶ୍ୱାସ ଭାଜନ ହେଲେ ନିଶ୍ଚିତ ରୂପରେ ଲୋକ ଗ୍ରହଣ କରିବେ।
ଠିକ୍,
ଏ ବିଶ୍ୱାସ ମୋର ଅଛି।
ନିଶ୍ଚିତ ଭାବରେ ଆପଣ ଗ୍ରହଣ କରିବେ, କିନ୍ତୁ ବଡ଼ କଥା ହେଉଛି ଯେଉଁମାନଙ୍କର ମୁହଁକୁ ସାରା ଓଡ଼ିଶା ଚିହ୍ନିଛି, ସେସବୁ ମୁହଁମାନେ ଆପଣଙ୍କ ଜନକଲ୍ୟାଣ ଯାତ୍ରାରେ କାହିଁ ଦେଖିବାକୁ ମିଳୁନାହାନ୍ତି?
ନାଇଁ, ବହୁତ ଅଚିହ୍ନା ମୁହଁକୁ ବି ପରିଚୟ ଦେବାର ଭାରତୀୟ ଜନତା ପାର୍ଟିର ଭୂମିକା।
ସେମାନେ ଆପଣଙ୍କୁ ଏମିତି ଏକାକୀ କାହିଁ ଛାଡ଼ି ଦେଇଛନ୍ତି?
ବହୁତ ଭୁଲ ହଜି ଯାଉଥିବା ଚେହେରାକୁ ବି ପରିଚୟ ଦେବାର ଭାରତୀୟ ଜନତା ପାର୍ଟି। ବହୁତ ଛୋଟିଆ ମୁହଁକୁ ବି ବଡ଼ ମୁହଁ କରିବାର ଶକ୍ତି ଭାରତୀୟ ଜନତା ପାର୍ଟି।
ଆପଣ ଜାଣିଶୁଣି କିଛି ନେତାଙ୍କୁ ହଜେଇ ଦେଉଛନ୍ତି।
ଭାରତୀୟ ଜନତା ପାର୍ଟି ଛୋଟ ମଣିଷକୁ ବଡ଼ କରେ।
ଛୋଟ ମଣିଷକୁ ବଡ଼ କରେ ଆଉ ବଡ଼ ମଣିଷକୁ ବି ଛୋଟ କରିଦେଇପାରେ।
ତେଣୁ ଚା ବାଲାକୁ ପ୍ରଧାନମନ୍ତ୍ରୀ କରିବାରେ ମଧ୍ୟ ଭାରତୀୟ ଜନତା ପାର୍ଟି ପଛଘୁଞ୍ଚା ଦିଏ ନାହିଁ।
ଠିକ୍ ଅଛି, ଠିକ୍ ଅଛି ଶ୍ରୀଯୁକ୍ତ ପଣ୍ଡା,
ଛୋଟିଆ ହୋଟେଲ ଚଳାଉଥିବା ଗୋଟେ ଢାବା ମାଲିକକୁ ବି ରାଜ୍ୟର ସଭାପତି କରିବାରେ ପଛଘୁଞ୍ଚା ଦିଏ ନାହିଁ।
ଆପଣଙ୍କ ଭଳି ଢାବା ମାଲିକଙ୍କୁ ବି ରାଜ୍ୟ ସଭାପତି ହେଇଛନ୍ତି।
ତେଣୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଛୋଟ ଛୋଟ ମଣିଷମାନଙ୍କୁ ନେଇକରି ବିରାଟ ରୂପରେ ବିରାଟ ଦର୍ଶନକୁ ସାର୍ଥକ କରିବାରେ ପଛଘୁଞ୍ଚା ଦେବ ନାହିଁ।
ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଓକେ, ଛୋଟ ମଣିଷକୁ ବଡ଼ କରିପାରେ ଭାରତୀୟ ଜନତା ପାର୍ଟି, କିନ୍ତୁ ମୋର ପ୍ରଶ୍ନ ହେଉଛି ବଡ଼ ଲୋକଙ୍କୁ ବି ଛୋଟ କରିଦେଇପାରେ,
ନା, ଆମେ କାହାକୁ ଛୋଟ କରିବାର ଲୋକ ନୁହେଁ।
ବଡ଼ ବଡ଼ ନେତାଙ୍କୁ ବି ହଜେଇ ଦେଇଯାଇପାରେ।
ମୁଁ ଆଗରୁ କହୁଛି, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଜନକଲ୍ୟାଣ ଯାତ୍ରାରେ ଆପଣ ଡାକିଥିଲେ କି ଏ ତୁଙ୍ଗ ନେତାମାନଙ୍କୁ ସାମିଲ ହେବା ପାଇଁ?
ଆମେ ସମସ୍ତଙ୍କୁ କହିଛୁ ଜନକଲ୍ୟାଣ ଯାତ୍ରାରେ ସାମିଲ ହୁଅନ୍ତୁ ଏବଂ ଜନତା ଜନାର୍ଦ୍ଦନଙ୍କର ସମସ୍ୟାର ସମାଧାନ ପାଇଁ ସଂଗ୍ରାମ କରନ୍ତୁ।
ତ
ସମସ୍ତେ ନିଜର ନିଜର ଜାଗାରେ ଥାଇକିରି ବି ମଧ୍ୟ ଏ ଜନକଲ୍ୟାଣ ପାଇଁ କାମ କରୁଛନ୍ତି।
କୋଉ ନେତାମାନେ ଆପଣଙ୍କ କଥାକୁ ଗ୍ରହଣ କରିନାହାନ୍ତି ଯେଉଁମାନେ ଜନକଲ୍ୟାଣ ଯାତ୍ରାରେ ତାଙ୍କ?
ସମସ୍ତେ ଗ୍ରହଣ କରିଛନ୍ତି। କେଭି ଜିତ୍ ଥିଲେ, ସଙ୍ଗୀତା ଦେବୀ ଥିଲେ, ସମସ୍ତେ ଅଛନ୍ତି ମୋର ସାଙ୍ଗରେ।
ହଁ, ଏଇସବୁ କାମକୁ ଆଗକୁ ନେବା ପାଇଁ ଆପଣ ଭାବୁଛନ୍ତି କି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ତା କେଉଁ ନେତୃତ୍ୱରେ ଆଗକୁ ଯିବ, ଏ ସମ୍ପର୍କ ଗୋଟେ ନିର୍ଦ୍ଦିଷ୍ଟ ସ୍ପଷ୍ଟୀକରଣ ଦରକାର।
ସାମୂହିକ ନେତୃତ୍ୱ ଉପରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ।
ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରାଯିବା ଉଚିତ କି ପ୍ରାର୍ଥୀ ଭାବରେ?
ଗୋଟେ ଟିମ୍, ମୁଁ ଆପଣଙ୍କୁ କହିସାରିଛି ଯେ ଗୋଟେ ଟିମ୍ ଗୋଟେ ଡ୍ରିମ୍, ଗୋଟେ ଟିମ୍ ଗୋଟେ ବ୍ୟକ୍ତିର ସ୍ୱପ୍ନ ଆଉ ଗୋଟେ ସମାଜର ସ୍ୱପ୍ନ।
ହଁ ହଁ
ବ୍ୟକ୍ତି, ପରିବାର, ସମାଜ, ସମାଜ ବ୍ୟକ୍ତି ଆଉ ପରିବାରରୁ ବହୁତ ବଡ଼ ଏବଂ ତାର ସର୍ବୋପରି ମାତୃଭୂମି ଏବଂ ମାତୃଭୂମିର ସେବାରେ ଆମକୁ ନିୟୋଜିତ, ଆମେ ନିଜକୁ ନିୟୋଜିତ କରିଛୁ।
ହଁ, ଓକେ,
ଓଡ଼ିଶା ଆମର ମାତୃଭୂମି, ଓଡ଼ିଶାର ଜନସାଧାରଣ ଆମର ଭାଇ ବନ୍ଧୁ କୁଟୁମ୍ବ, ସେମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରିକରି କଲ୍ୟାଣ କରିବାର ଚିନ୍ତାରେ ଆମେ କାମ କରୁଛୁ।
ହଁ, ଓକେ। ମୁଁ ସିଧାସଳଖ କହିବା ପାଇଁ ଚାହେଁ ଯେ ଆପଣ ଭାବୁଛନ୍ତି କି ଏଇଟା ଭଲ ହେବ ଯେତେବେଳେ ଆପଣଙ୍କର ନେତୃତ୍ୱ ସମ୍ପର୍କରେ ଗୋଟେ ସ୍ପଷ୍ଟୀକରଣ ବା ଗୋଟେ ସ୍ୱଚ୍ଛତା ଲୋକଙ୍କ ସାମ୍ନାରେ ରହିବ, ଅର୍ଥାତ୍ 2019 ଇଲେକ୍ସନ ବେଳକୁ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସମକକ୍ଷ ନେତା ଭାବରେ ଇଲେକ୍ସନ ଲଢ଼ିବେ, ଏଭଳି ଏକ ବ୍ୟବସ୍ଥା କଲେ ଆପଣଙ୍କ ପାଇଁ ଆପଣଙ୍କ ବାଟ ସୁଗମ ହେଇପାରିବ କି?
ଆଗାମୀ ଦିନରେ କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବ, କିଏ କ'ଣ ହେବ ମୋତେ ଜଣା ନାହିଁ। ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ ସେଥିପାଇଁ ମୁଁ କାମ କରୁଛି। କୌଣସି ବ୍ୟକ୍ତି ପାଇଁ ମୁଁ ସମର୍ପିତ ନୁହେଁ, ଭାରତୀୟ ଜନତା ପାର୍ଟି ପାଇଁ ମୁଁ ସମର୍ପିତ।
ଆପଣଙ୍କର ଏଇ ଯେଉଁ ଗୈରିକ ପରିଧାନ, ଆପଣ ଏଇ ଡ୍ରେସ୍କୁ ଏତେ ଭଲ ପାଆନ୍ତି କାହିଁକି?
ଭାରତୀୟ ସଂସ୍କୃତିର ପରିଚୟ, ହିନ୍ଦୁତ୍ୱର ପରିଚୟ, ମୋର ମା ମାଟିର ପରିଚୟ ଏବଂ ଏଇଟା ଆବାହମାନ କାଳରୁ ଚଳି ଆସିଛି।
ଆପଣ ହିନ୍ଦୁତ୍ୱରେ ତ ଆମେ ଏହା ବୁଝିବୁ କି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ମଧ୍ୟ ହିନ୍ଦୁତ୍ୱରେ ବିଶ୍ୱାସ କରେ।
ଏବଂ
ହିନ୍ଦୁତ୍ୱ ହେଉଛି ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ଆଦର୍ଶ।
It is way of life.
ହଁ,
ମୋର ଜୀବନ ଧାରଣର ଏଇଟା ଗୋଟେ ମାର୍ଗ ଏବଂ ଏ ଜୀବନ ଧାରଣ ମାର୍ଗକୁ ମୁଁ ଛାଡ଼ି ପାରିବି ନାହିଁ।
ଏଇଟା ବ୍ୟକ୍ତିଗତ ବିଶ୍ୱାସ ନା ଭାରତୀୟ ଜନତା ପାର୍ଟିର ଆଦର୍ଶ ହିନ୍ଦୁତ୍ୱ, ନା ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କର ବ୍ୟକ୍ତିଗତ ଆଦର୍ଶ
ଭାରତୀୟ ଜନତା ପାର୍ଟିର ଆଦର୍ଶ, ଭାରତୀୟ ଜନତା ପାର୍ଟିର ଆଦର୍ଶ, ଭାରତୀୟ ସଂସ୍କୃତିର ଆଦର୍ଶ, ଭାରତୀୟ ସଭ୍ୟତାର ଆଦର୍ଶ, ଭାରତୀୟ ପରମ୍ପରାର ଆଦର୍ଶ, ଭାରତର ମୁନି ଋଷିଙ୍କର ଆଦର୍ଶ, ଭାରତର ବଳିଦାନୀ ପରମ୍ପରାର ଆଦର୍ଶ, ସମସ୍ତଙ୍କର ଆଦର୍ଶ ଗୈରିକ।
ହିନ୍ଦୁ? ତ ହିନ୍ଦୁତ୍ୱ ପାଇଁ ଆପଣ କ'ଣ? ତ ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଯେ ହିନ୍ଦୁତ୍ୱର ପ୍ରଚାର ପ୍ରସାର ପାଇଁ ଆପଣ କ'ଣ କରୁଛନ୍ତି ଭାରତୀୟ ଜନତା ପାର୍ଟିର ସଭାପତି ହିସାବରେ
ମୁଁ ନିରନ୍ତର ସମାଜର ମଙ୍ଗଳ, ପରୋପକାରାୟ ସ୍ୱର୍ଗାୟ ହିନ୍ଦୁତ୍ୱ, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ, ଏଟା ହେଉଛି ହିନ୍ଦୁତ୍ୱ।
ହିନ୍ଦୁତ୍ୱ ପାଇଁ?
ପରହିତ ସମ ଧର୍ମ ନାହିଁ ଭାଇ, ପରପୀଡ଼ା ସମ ନାହିଁ ଅଦମାଇ, ଏଟା ହେଉଛି ହିନ୍ଦୁତ୍ୱ। ଦୈହିକ ଦୈବିକ ଭୌତିକ ତାପା ରାମ ରାଜ୍ୟ ମେ କାହୁ ନାହିଁ ବ୍ୟାପା। ରାମ ରାଜ୍ୟ ଆଣବାର ସଂକଳ୍ପ ନେଇକରି ମହାତ୍ମା ଗାନ୍ଧୀ ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼େଇ ଲଢ଼ୁଥିଲେ। ସେ ସଂକଳ୍ପକୁ ପୂରା କରିବା ପାଇଁ ଭାରତୀୟ ଜନତା ପାର୍ଟିର ଆଦର୍ଶ ଏବଂ ସେ ଆଦର୍ଶରେ ଅନୁପ୍ରାଣିତ ହେଇକରି ମୁଁ ରାତିଦିନ କାମ କରୁଥିବି। ଉଦ୍ୟମ ସାହସ ଧୈର୍ଯ୍ୟ ବୁଦ୍ଧି ଶକ୍ତି ପରାକ୍ରମ ଷଡ଼ତି ଯତ୍ର ବର୍ତ୍ତନ୍ତେ ତତ୍ର ଦେବ ସହାୟକୃତ, ଏ ବିଶ୍ୱାସ ମୋର ଅଛି। ଭଗବାନ ଆଜି ନହେଲେ କାଲି ଆମକୁ ଆଶୀର୍ବାଦ ଦେବ, ଏ ବିଶ୍ୱାସରେ ମୁଁ କାମ କରୁଥିବି। ଅଖଣ୍ଡ ବିଶ୍ୱାସ ଅଛି ହିନ୍ଦୁତ୍ୱ ଉପରେ, ଭାରତୀୟତା ଉପରେ, ମା ମୁନି ଋଷିର ପରମ୍ପରା ଉପରେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଆପଣଙ୍କ ମତାମତ ପାଇଁ।
ଧନ୍ୟବାଦ।